ଆଉ ଆଜି ବାହାରିଲା ବେଳକୁ ଆମେ ଟିକେ ନାରେ ନାରେ ହେଇଯାଇଥିଲା ଆମର। ନମସ୍କାର ସାଙ୍ଗମାନେ, ଲାଇଟ୍ ଫିଲ୍ଡର ଆଉ ଏକ ନୂଆ ବ୍ଲଗକୁ ମୁଁ ସୁଦୀପ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣ ଜାଣିଥିଲେ କି ମୋ ବଡ଼ ବାପା ଏକ୍ସପାୟାର କରିଯାଇଥିଲେ, ଆଉ ସବୁ ଷ୍ଟୋରି ଆପଣ ଜାଣିଲେ, ମୁଁ ଆପଣଙ୍କୁ ସମସ୍ତ ସେୟାର କଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେ ଭିଡ଼ିଓ ଦେଖିଲେ ଆଉ ସେ ଭିଡ଼ିଓରେ ଯାହା ବି ମୁଁ ଆପଣଙ୍କୁ କହିଛି, ସେ ବିଷୟରେ ଆପଣମାନେ ମୋତେ ଫିଡ଼ବ୍ୟାକ୍ ଦେଲେ, ସେଥିପାଇଁ ବହୁତ ବହୁତ thank you. ଦାହ କାମ ସାରିକି ଆମେ ସମସ୍ତେ ଭୁବନେଶ୍ୱର ଆସିଥିଲୁ, ମୁଁ ଆଉ ମୋ ୱାଇଫ୍। ଏଇଠି ଭୁବନେଶ୍ୱରରେ ଯାହା ବି କାମ ଥିଲା ସବୁ ସାରିକି ଆମେ ଏବେ ପୁଣି ଯାଉଛୁ ଦଶାହ କର୍ମ ପାଇଁ। ତ ଆମେ ଏବେ ବସ୍ରେ ବସିଯାଇଛୁ। ବସ୍ ଆସିଲା ଆମକୁ, ମୋତେ ଦେବରାଜ ଭାଇ ଆଉ ଫାଇମ୍ ଆଣିକି ଆମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଲେ, ମୋତେ ଆଉ ମୋ ୱାଇଫ୍କୁ। ବସ୍ ଲାଷ୍ଟ ମୋମେଣ୍ଟରେ ମିସ୍ ହେଇଯାଇଥାନ୍ତା। ମାନେ ଆମେ ଗୋଟେ ବସ୍ରେ ସିଟ୍ ବୁକିଂ କରିଥିଲୁ, କିନ୍ତୁ ସେ ବସ୍ ଯେହେତୁ କାମ ହେଉଛି, ସେ ଆଉ ଗୋଟେ ବସ୍କୁ ମାନେ କହିଛନ୍ତି କି ଆମକୁ ପିକଅପ୍ କରିନେବା ପାଇଁ। ବଟ୍ ଆମ ଏ ବସ୍ଟା ଆମ ଘର ପର୍ଯ୍ୟନ୍ତ ଯିବନି। ସେଇଟା ଆମ ମାନେ ଥାନା ଛକ ବୋଲି ଗୋଟେ ଜାଗା ଅଛି, ଥାନା ଛକ ପାଖରେ ଆମକୁ ଛାଡ଼ିଦେବ। ଆମେ ସେଇଠୁ ପୁଣି 1-2 କିଲୋମିଟର ବାପା ଆସିକି ଆମକୁ ପିକଅପ୍ କରିନେବେ। ତ ଆମେ ସିଟ୍ ପାଇଯାଇଛୁ ଏବେ। ଏଇଠି ମୁଁ ଆଉ ମୋ ୱାଇଫ୍, ପଛପଟେ କ'ଣ ଅଛି, ଆମେ ଯାଉଛୁ। ଅନ୍ଧାର ହେଇଛି ବସ୍ ଭିତରଟା, ଟିକେ ବହୁତ ଗରମ ହେଉଛି। ଏମିତିରେ ଏମିତି ଗରମରେ ଯାଉ, ଟିକେ ବସ୍ ଚାଲିଲା ପରେ ପୁଣି ଥଣ୍ଡା ଲାଗିବ। ବସ୍ ବାଦାମବାଡ଼ିରେ ରହିବ। ବାଦାମବାଡ଼ିରେ ସେଇ ହାଫ୍ ଆନ୍ ଆୱାର କି ବେଶୀ ନାହିଁ, 15-20 ମିନିଟ୍ ଖଣ୍ଡେ ରହିବ। ଆଉ କାଲି ସକାଳୁ ଆମେ ସେଇ ଭୋର ପାଖାପାଖି 4ଟା, 3:30, 4ଟା ପାଖାପାଖି ଥାନା ଛକରେ ପହଞ୍ଚିବେ। କଣ୍ଡକ୍ଟର ଭାଇନାଙ୍କୁ କହିକି ସିଟ୍ ଚେଞ୍ଜ ହେଇଗଲା। ମୁଁ ପଛପଟରେ ସିଟ୍ ଫାଙ୍କା ଥିଲା ତ ପଳେଇ ଆସିଛି ଏଠି। ଏଇଠି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଲାଇଟ୍ ବି ଆସୁଛି, ଆପଣମାନଙ୍କ ସହିତ କଥା ବି ହେଇପାରିବ, ମୋ ଚେହେରା ବି ଦେଖିପାରିବେ। ବାକି ମୋ ସ୍ତ୍ରୀ ଚେହେରା ଦେଖିପାରିବେନି, କାହିଁକିନା ତା ପାଖରେ କିଛି ଲାଇଟ୍ ନାହିଁ। ସିଏ ଅନ୍ଧାରରେ ସମସ୍ତଙ୍କୁ ଡରେଇବ। ଆଉ ଆଜି ବାହାରିଲା ବେଳକୁ ଆମେ ଟିକେ ନାରେ ନାରେ ହେଇଯାଇଥିଲା ଆମର। ନାରେ ନାରେ ମାନେ ଜୋରସୋର ଏମିତି ଖାଲି ଖାଲି। ମୁଁ ଟିକେ ଲେଟ୍ରେ ଫେରିଲି ଆଜି, ଯାଇଥିଲି ଗୋଟେ ସାଙ୍ଗ ରୁମ୍କୁ, ତ ସେଇଠୁ ଟିକେ ଲେଟ୍ରେ ଫେରିଲି। ତ ସିଏ ଖାଇନଥିଲା। ମୁଁ ତାକୁ କହେ କି ତୁ ଖାଇନେବୁ, ମାନେ ମୁଁ ଯଦି ଯେତେବେଳେ ମୋର ଲେଟ୍ ହେଇଯାଏ, ତୁ ଖାଇନେବୁ, ଘରେ ରୋଷେଇ ବୋଷେଇ ସବୁ ହେଇକି ଅଛି, ଖାଇନେବୁ। ନାଇଁ, ମୁଁ ନ ଆସିଲେ ସିଏ ଖାଇବନି। ଆଉ ସେଥିପାଇଁ ଟିକେ ତାର ମୋର ଟିକେ ଜୋରସୋର ହେଇଯାଇଥିଲା। ମୋ କଥା ସେ ଶୁଣେନି, ମାନେ ମୁଁ ବି ତା କଥା ଶୁଣେନି। ତ ଏମିତିଆ କଥା। ଆଉ ତ ବାପା ଫୋନ୍ କଲେ, କହିଲେ କି ଆଉ କେତେବେଳେ ବାହାରିବ? ମୁଁ ବାପାଙ୍କୁ କହିଲି, ବାପା ଆମେ ଯିବାନି, ନନା ଡାକିକି ଏଇଠି ମୁଁ ଯାହା ବି ପଦ୍ଧତି ଅଛି ଏଇଠି କରିଦେବି। ମାନେ କେତେ ଜୋର ଝଗଡ଼ା ହେଇଥିବ ଆପଣ ଜାଣିପାରୁଥିବେ। ତ ଏମିତିଆ ଟିକେ ହେଇଗଲା। ବାପା ଫୋନ୍ କଲେ, ତାପରେ ଯେମିତି ବାପା ଫୋନ୍ କରି ଫୋନ୍ଟା କାଟିଲେ, ଆମ ସ୍ତ୍ରୀ ଟିକେ ତରଳି ଗଲେ। ଆଉ ସେ କହିଲେ, ବାପାଙ୍କୁ ଫୋନ୍ କରି ତୁମେ ଏମିତି କଲ ଯିବନି ବୋଲି, ଆଉ ବାପା ରାଗିଯିବେ। ତାପରେ ପୁଣି ବାପାଙ୍କୁ ଫୋନ୍ଟା ଧରେଇଦେଲେ, ସବୁ କିଛି ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ, ମାନେ 5 ମିନିଟ୍ ଭିତରେ ସବୁ ଥଣ୍ଡା। ଖାଇ ପିଇକି ସମସ୍ତେ ବାହାରିଲେ। ସୋ ମେନ୍ କଥାଟା ହେଉଛି, ବୈବାହିକ ଜୀବନରେ ଟିକେ ଟିକେ ମାନେ ରାଗରୁଷା ନହେଲେ ଭଲ ଲାଗେନି। ଭଲ ଲାଗେନି ନୁହେଁ, ସେଇଟା ଗୋଟେ କୋଇନ୍ସିଡେଣ୍ଟାଲି, ଆକ୍ସିଡେଣ୍ଟାଲି ହେଇଯାଏ। ତାପରେ ସାଙ୍ଗେ ସାଙ୍ଗେ ଭଲ ହେଇଯିବାଟା, ସାଙ୍ଗେ ସାଙ୍ଗେ ସବୁ ସମାଧାନ ହେଇଯିବାଟା, ସେଇଟା ସବୁଠୁ ଭଲ। ମୁଁ ଆଜି ଏଇ ଏମିତିଆ କାଣ୍ଡରୁ ମୁଁ ଶିଖିଲି। ଯାହା ବି ହଉ, ବାପା କଲ୍ କଲେ, ସବୁ ଜିନିଷ ଥଣ୍ଡା ହେଇଗଲା। ଜର୍ଣ୍ଣି ସବୁବେଳେ ଭଲ ଲାଗେ, ମଜା ଲାଗେ। ଆଉ ବସ୍ ଜର୍ଣ୍ଣି ହଉ, ଟ୍ରେନ୍ ଜର୍ଣ୍ଣି ହଉ, ସବୁବେଳେ ଭଲ ଲାଗେ। ଭିଡ଼ିଓ ଏଡ଼ିଟ୍ କରିଦେବି, ଭିଡ଼ିଓ କିଛି ଏଡ଼ିଟିଂ ହେବାର ବାକି ଅଛି, ଆଉ କିଛି ପୋଷ୍ଟ ଫୋଷ୍ଟ ଷ୍ଟୋରି ଫୋରି ପକେଇବାର ଅଛି। ତାପରେ ରହିଲା ଆଉ କିଛି କାମ କରିଦେବି, ଆପଣମାନଙ୍କ ସହିତ କଥା ହେଇ ହେଇ ବସ୍ ଜର୍ଣ୍ଣିଟା କଟିଯିବ। ଲୋକ ଟୋଟାଲ୍ କେହି ମାସ୍କ ଫାସ୍କ ପିନ୍ଧି ନାହାନ୍ତି, ଇଏ ବେଶୀ ମାସ୍କ ପିନ୍ଧେ। ଆଉ ସବୁବେଳେ ଆପଣମାନେ ତାକୁ ନାଇଟିରେ ଦେଖିଥିଲେ, ଆଜି ଡ୍ରେସ୍ରେ ଦେଖିଛନ୍ତି, ସେଥିପାଇଁ ତା ମନ ଖୁସି। ମାସ୍କ ଭିତରେ ଦାନ୍ତ ଖିଲେଇ ଖିଲେଇ ହସୁଛି। ଗାଡ଼ି ଏବେ ଆମର କଟକ ପହଞ୍ଚିଗଲାଣି, କଟକ ବସ୍ ଷ୍ଟାଣ୍ଡ। ବସ୍ ଭିତରେ ଗରମ ଲାଗୁଥିଲା ତ ଟିକେ ବାହାରକୁ ପଳେଇ ଆସିଲି। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଏଇଟା। ଆଉ ଏଇପଟ ସାଇଡ଼୍ରେ ଯେତେ ସବୁ ବସ୍ ଛିଡ଼ା ହେଇଛି, ଏଇପଟ ସାଇଡ଼୍ରେ ଏଠି ସବୁ ଆମ ବସ୍ ଆମ ଗାଁ ଆଡ଼କୁ ଯାଏ। ତ ମୁଁ ବେସିକାଲି ମୋର ନେଟିଭ୍ ହେଉଛି ଜଳେଶ୍ୱରର ପଶ୍ଚିମବାଡ଼ ଗାଁ। ଏବେ କାଲି ଯେଉଁଠିକି ଯାଉଛି ସେଇଟା ହେଉଛି ଦେଉଳା, ଯେଉଁଠି ମୁଁ ଜନ୍ମ ହେଇଛି, ଯେଉଁଠି ମୁଁ ପାଠ ପଢ଼ିଛି। 89ରୁ ମୋ ମା ସେଇଠି ଅଛନ୍ତି। ତ ମୋର ବି ଜନ୍ମ ସେଇଠି, 92ରେ ମୋର ଜନ୍ମ।
ତ ଆମେ ପାଖାପାଖି କହିବା ପାଇଁ ଗଲେ 32 ବର୍ଷ ହେଲା ସେଇଠି ହିଁ ମୋ ମାଆଙ୍କର ଚାକିରି। ସେଇଠି ଭିତରେ କିଛି କିଛି ଗୋଟେ ଗୋଟେ ଜାଗାକୁ ମାଆଙ୍କର ଟ୍ରାନ୍ସଫର୍ ହେଇଥିଲା। ଏବେ ଫିଲହାଲ ମାଆଙ୍କର ରିଟାୟାରମେଣ୍ଟ ଆଉ 2 ବର୍ଷ ଅଛି। ତ ସେଇ 2 ଇୟର୍ସ ଆମେ ସେଇଠି ହିଁ ଜାଗା କିଣି ନେଇଛୁ, ସେଇଠି ହିଁ ଆମ ଘର, ସେଇଠି ଆମେ ଜାଗା ଘର ବନେଇଛୁ। ଗାଁକୁ ଆମେ ପ୍ରାୟ ଟାଇମ୍ ଯିବା ଆସିବା କରୁ। ସେଇଠି ମୋ କାକୁ ରୁହନ୍ତି। ମୁଁ ନେକ୍ସଟ ଯେଉଁ ବ୍ଲଗ୍ ଗୁଡ଼ା ଆସିବ, ଆମେ ଗାଁରେ ମୁଁ ସମସ୍ତଙ୍କୁ ଦେଖେଇବି, ମୋର କାକୁ, ମୋର ଭାଇମାନଙ୍କୁ, ମୋର ପୁରା ନେଟିଭ୍ ଯେଉଁଠି ମୋ ଗାଁ ପଶ୍ଚିମ ଆଡ଼େ ଯିବି, ସେଇଠି ଆପଣଙ୍କୁ ପୁରା ଗାଁ ଦେଖେଇବି ଆଉ ସେଇଠି ମୁଁ ସମସ୍ତଙ୍କ ସହିତ ମିଶେଇବି। ଯେବେ ବି ଘରକୁ ଯାଏ, ଏଇଠି ମୁଁ ଆଗ ଆସିକି ଟିକେ ମୁଢ଼ି ମିକ୍ସଚରଟା ଏଇଠୁ ନହେଲେ ମୋତେ ଭଲ ଲାଗେନି। ମୋତେ ବହୁତ ପସନ୍ଦ ଏଇଟା। ଓ କି ବାସ୍ନା! ଖାଇବା ପାଇଁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ଖାଇ ହେବ ନାହିଁ। ଆଜି ଦେଖିକି ମନ ଶାନ୍ତି କରିନେବା। କିନ୍ତୁ ମନର ପାପ ହେଉଛି ସବୁଠୁ ବଡ଼ ପାପ। ମସଲା ମୁଢ଼ି ତ ବ୍ୟାନ୍ ମୋ ପାଇଁ, ତ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି। ଥମ୍ସଅପ୍ ମୋତେ ଟିକେ ଚାର୍ଜ କରିଦେବ ଭାଇ, ଗୋଟେ ଥମ୍ସଅପ୍ ଦେବ। କାଚ ନାହିଁ, କିଛି ନାହିଁ ଭାଇଙ୍କ ପାଖରେ। ସୋଡ଼ା ଦିଅ, ସୋଡ଼ା ଦିଅ। ଯେତେବେଳେ ବି ଆସେ, ଏଇ ଭାଇଙ୍କ ପାଖରେ ହିଁ ଚିପ୍ସ ହେଇଯାଉ, କୋଲ୍ଡ ଡ୍ରିଙ୍କ ହେଇଯାଉ, ଟିକେ ପିଇଦେବ। ଭାଇଙ୍କର ବହୁତ ପୁରୁଣା ଦୋକାନ ବାଦାମବାଡ଼ିରେ। ଭାଇ, କେତେ ବର୍ଷ ହେବ ଦୋକାନ? 32, 32। 32 ବର୍ଷ ହେଲା ଭାଇଙ୍କର ବାଦାମବାଡ଼ି ଦୋକାନ। ଅଲଗା ପ୍ରକାର ଲୋକାଲ ଭାଇ। ଏବେ ଟିକେ ସମୟ ଆଗରେ କଥା ହେଉଥିଲି, ମୋ ମାଆଙ୍କର ଚାକିରି ଯେତେ ବର୍ଷ ତାଙ୍କ ବୋଧେ ତାଙ୍କ ଫ୍ୟାମିଲି ବିଜନେସ୍ ଏଟା, ସମସ୍ତେ ଏଇ ଦୋକାନଟାକୁ ବଢ଼େଇଛନ୍ତି। ଆଉ 32 ବର୍ଷ ହେଲା ତାଙ୍କର ବାଦାମବାଡ଼ିରେ ବଡ଼ ଦୋକାନ, ଏକଦମ ବହୁତ ଭଲ ତାଙ୍କର ବିଜନେସ୍। କଟକରେ ଭାଇମାନଙ୍କ ଭିତରେ ଭାଇଚାରା ଯେମିତି, ବାଦାମବାଡ଼ିରେ କଚରାମାନଙ୍କ ସହିତ ସେମିତି ଭାଇଚାରା। ସେ ପୁରୁଣା ସହର ଯେହେତୁ ବିନା ପ୍ଲାନିଂରେ, ତ ଏଇଠି ଟିକେ ପାଣି ବାଣି ବେଶୀ ଜମା ହୁଏ, ଟିକେ ଅପରିଷ୍କାର ମଇଳା ଜାଗା, କିନ୍ତୁ ଏଠିକାର ଭାଇଚାରା ଅଲଗା। ବସ୍ ଷ୍ଟାର୍ଟ କଲାଣି, ବସ୍ ଏବେ ଛାଡ଼ିଦେବ, ବାହାରିବା ଏଇଠୁ। ବାହାରିକି ଡାଇରେକ୍ଟ କାଲି ସକାଳୁ ପହଞ୍ଚିବା ଘରେ। ବାଦାମବାଡ଼ିରୁ ବସ୍ ଛାଡ଼ି ଦେଇଛି, ବର୍ତ୍ତମାନ ଚାଲିଛି ଲିଙ୍କ ରୋଡ଼ ପଟେ। ବଢ଼ିଆ ଗୋଟେ ଲାଇଟ୍ର ଏମ୍ବିଏନ୍ସଟା ମୋ ପଛପଟୁ ପଡ଼ୁଛି। ଶସ୍ତା ପପ୍, ମାନେ ଏଇଟା ପୁରା ବ୍ଲଗିଂ ପାଇଁ ଏଇ ଫୋନ୍ଟା ପରା। ତାହେଲେ ତୁ କାହିଁକି ତାକୁ ପକେଟରେ, ପର୍ସରେ ପୁରେଇକି ରଖୁଛୁ? ଏଇ ଯେଉଁ ଭିଡ଼ିଓଟା ଏବେ ହେଉଛି, ଏଇଟା ହେଉଛି ମୋ ୱାଇଫ୍ର ୱାନ୍ ପ୍ଲସ୍ର ଫୋନ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ବ୍ଲଗ୍ କଲି, ତ ବଢ଼ିଆ ପୁରା ଭଏସ୍ଟା ବଢ଼ିଆ ହେଇଛି। ମୁଁ ମୋ ସ୍ତ୍ରୀ ସହିତ କଣ୍ଡିସନ୍ କରୁଛି କି ମୋତେ ଏଇଟା ଦେଇଦେ ଆଉ ତୋତେ ଗୋଟେ ଶସ୍ତା ଫୋନ୍ କିଣିଦେବି। ବେଶୀ ଶସ୍ତା ନୁହେଁ, ଆଇଫୋନ୍ କହିଛି, ଆଇଫୋନ୍ ଦେବି ବୋଲି। ଏଇଟା ଗୋଟେ କମେଡ଼ି ଥିଲା। ଏ ଫୋନ୍ଟା ତାହେଲେ ମୁଁ ନେବି ତ? କାହିଁକି? ଆରେ ମୁଁ ପା ତୋ ପାଇଁ ସବୁ କିଛି। ଏ ସାମାନ୍ୟ ଫୋନ୍ ପାଇଁ ତୁ ତୋ ସ୍ୱାମୀକୁ ଅଲଗା କରିଦେଉଛୁ? ମୁଁ ତୋତେ କେବେ କିଛି ମାଗିନି ଲୋ। ହ୍ୟାଲୋ, ଏଇ ये फोन मेरे हवाले कर दे। ଛାଡ଼, କାହିଁକି ଗୋଟେ ଫୋନ୍ଟା ନେଇକି କାହିଁକି ଏତେ ଗୋଟେ ହଇରାଣ ସୃଷ୍ଟି କରି? ତା ଫୋନ୍ ତା ପାଖରେ ଥାଉ। ଏମିତି ମାଗି ଯାଚି ଥରେ ଅଧେ ବ୍ଲକ୍ କରିଦେଲେ ସରିଲା। ବହୁତ ସମୟ ପରେ ଏବେ ଲାଇଟ୍ଟା ଜଳେଇଛନ୍ତି। ଲାଗୁଛି ଏବେ ବୋଧେ ଢାବାରେ ରଖିବେ, ଇଣ୍ଡିକେଟର ମାରିଲେଣି। ତ ବସ୍ଟା ରହିଲା, ତ ଆମେ ଟିକେ ଭାବିଲୁ ଟିକେ ଯାଇକି ବାହାରକୁ ବୁଲି ଆସିବା। ମ୍ୟାଡ଼ାମ୍ ଆମର ଚା ପିଇବେ, ପବନ ଟିକେ ମୁଁ ଖାଇବି। ଆଉ ଚା କହିଲ? ଦୁଇଟା ଚା, ଦୁଇଟା ଚା। ଧନ୍ୟବାଦ। ପଇସା ତ ତମେ ଦେବ। 10 ଟଙ୍କା ପାଣି ବୋତଲ ଅଛି? ପ୍ଲେନ୍ ଦେବ, ପ୍ଲେନ୍। ନା, 10ରୁ 10 ମିନିଟ୍ ଲାଗିବ। 10 ଦିନ ଛର ହବ। ଛର ପୁରା ହେଲା ପରେ ସେଦିନ ବୋଧେ ତେଲ ଫେଲ ପଡ଼ିବ। ତାପରେ 11 ଦିନ ଦିନ ହେଉଛି ସକାଳୁ ପୁରୀ ପୁରୀ ହବ, ରାତିରେ ମାଛ ଭାତ। ଗୋଟେ 11 ଦିନ ରାତିରେ ଆଇଁଷ ଖିଆ ହବ।
ରାତିରେ, ଦିନରେ କିଛି ନାହିଁ?
ଦିନରେ ପୁରୀ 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 ତରକାରୀ। ଭୋକ ହଉଥିଲା, ବିସ୍କୁଟ ନେଇ ଆସୁଛୁ। ବିସ୍କୁଟ, ଦୁଇଟା ବିସ୍କୁଟ, ଦୁଇ ଜଣ ଖାଇବା, ତୋର ଗୋଟେ, ମୋର ଗୋଟେ।
ଥାନା ଛକ।
ଆସିକି ଗୋଟେ ଟୁଇଷ୍ଟ ହେଇଯାଇଛି। ଘରେ ବାପୁନ ଗାଡ଼ି ଷ୍ଟାର୍ଟ ହେଉନି, ତ ଦେଖୁଛି ଗୋଟେ ଅଟୋ ଦେଖୁଛି, ଯଦି ଅଟୋ ମିଳିଗଲା ଭଲ କଥା। ଏଇଠି ଗୋଟେ ଅଟୋ ଛିଡ଼ା ହେଇଛି, ପଚାରେ। ହଉ ସାର୍, ଦେଉଳା ଡାକ୍ତରଖାନା ଯିବ? ରିଜର୍ଭ ଅଛି। ଆଚ୍ଛା ଭାଇ, ଗାଡ଼ି ଭାଇ, ଟଟୋ ଯିବ ଭାଇ ଡାକ୍ତରଖାନା, ଦେଉଳା ଡାକ୍ତରଖାନା। କେତେ ଲେଖା କୁହ? 150 ଟଙ୍କା ଲେଖା। ତୁମେ ଏଇଠୁ ଏତିକ 100 ଟଙ୍କା ନେବ, ଚାଲ। ହଉ, ଚାଲ ଚାଲ। ଟଟୋ, ଟଟୋରେ ଫାଷ୍ଟ ଟାଇମ୍ ଟଟୋ ବସୁଛୁ କେବେ? ଆଉ 5 ବର୍ଷ ପରେ ସବୁ ଗାଡ଼ି ଗୁଡ଼ାର ସାଉଣ୍ଡ ଏମିତିଆ ଶୁଣାଯିବ ଆଉ ସେ ସାଉଣ୍ଡ ଶୁଣାଯିବନି। ସବୁ ଗାଡ଼ି ଇଲେକ୍ଟ୍ରିକ୍ ହେଇଯିବ। ଏବେ ତୁ ମାସ୍କଟା ଖୋଲୁନୁ। ଏବେ କିଛି ନାହିଁ, ଏଠି ଫ୍ରେଶ୍ ଏୟାର। ଇସ୍। ବାଇ ଦ ୱେ, ମୋ ସ୍ତ୍ରୀକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନି। ଇଏ ହେଉଛି ମମତା ସିନ୍ହା, ମୋ ନାଁ ସୁଦୀପ୍ତ ଅଣ୍ଡିଆ। ମଉସା, ଏଠି ବର୍ଷା କ'ଣ ସବୁବେଳେ ହଉଛି?
ହଁ, 2 ଦିନ ହେଲାଣି ଆଉ ସବୁବେଳେ ପଡୁଛି ଆଉ। ଟିକେ ଟିକେ କାଲି ଟିକେ ଫାଙ୍କା ହଉଥିବ, ଆଜି କାଲି ଏକଦମ ଫାଙ୍କା ହେଇଛି।
ମାନେ ଦିନ ସାରା ଲାଗି ରହୁଛି?
କାଲି ଏକଦମ ଫାଙ୍କା ଲାଗି, କାଲି ସାରା ଦିନ ଏଇଠି।
ଖରା ବାହାରୁଛି ନା ନାଇଁ?
ଖରା ବାହାରୁଛି ଅଳ୍ପ କମ।
ଏଇଠୁ ବାଁକୁ ନବ, ଏଇଠି ରଖ। ହ୍ୟାଲୋ, ହଁ, ଖୋଲିଦେ, ଗେଟ୍ ଖୋଲିଦେ। ଫାଇନାଲି ଘରେ ପହଞ୍ଚିଗଲି। ମୋତେ ଯାହା ଘରେ ବସି ସିନ୍ଟା ଜଣାପଡ଼ିଲା କି ଗାଡ଼ି ଫାଡ଼ି ଟୋଟାଲ୍ ଷ୍ଟାର୍ଟ ନୁହଁ, ଇଏ ଶୋଇ ପଡ଼ିଛନ୍ତି ବାବୁ। ଇଏ ମୋ ସାନ ଭାଇ ବାପୁନ। ଓକେ ସାଙ୍ଗମାନେ, ଆମେ ସମସ୍ତେ ଏବେ ଘରେ ପହଞ୍ଚି ଯାଇଛୁ। ରାତି ବାଜିଛି, ରାତି ନୁହେଁ, ଭୋର ହେଇଗଲାଣି, 4ଟା 20। ତ ଆମେ ଏବେ ଟିକେ ରେଷ୍ଟ କରିନେବା। କାଲି ସକାଳୁ ଉଠିକି ପୁରା ମର୍ଣ୍ଣିଂ ମର୍ଣ୍ଣିଂ ଆପଣଙ୍କୁ ପୁରା ମୋ ଘର ପୁରା ପରିଦର୍ଶନ କରିଦେବି। ହୋମ୍ ଟୁର୍ ଆପଣଙ୍କୁ ପୁରା ଦେଖେଇଦେବି, ମୋ ଘର କେଉଁଠି ଅଛି, ସରାଉଣ୍ଡିଂ କେମିତି, କେତେଟା ରୁମ୍, କେତେଟା ବେଡ଼ରୁମ୍, ବାଥରୁମ୍, ଲାଟ୍ରିନ୍ ସବୁ ଦେଖେଇଦେବି ଆପଣଙ୍କୁ। କାଲି ସକାଳୁ ସେଇ 8ଟା 8:30 ପାଖାପାଖି ଆମ ଅଟୋ ପଳେଇ ଆସିବ, ତ ଆମେ ଗାଁକୁ ଯିବା। ତ ମୁଁ ଆପଣଙ୍କୁ ସକାଳୁ ସବୁ ଜିନିଷ ଯେମିତି ଆମର ପ୍ଲାନ୍ରେ ଅଛି, ଆପଣଙ୍କୁ ସବୁ ଜିନିଷ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ସେତେ ପର୍ଯ୍ୟନ୍ତ ମୁଁ ରେଷ୍ଟ କରୁଛି, ମୋ ୱାଇଫ୍ ବି ରେଷ୍ଟ କରିବ ଆଉ ଆପଣମାନେ ବି ରେଷ୍ଟ କରନ୍ତୁ। Bye bye, bye bye, bye bye bye.